ସେଥିପାଇଁ ମୋର ବି ଏଥିରେ ସବିନୟ ନିବେଦନ ସରକାରଙ୍କୁ ଆଉ ସ୍ଥାନୀୟ ପ୍ରଶାସନକୁ, ଏସବୁ ଜିନିଷକୁ ଆଡ଼େଇ ଦେଇ କେବଳ ମାନବତାକୁ ଦୃଷ୍ଟି ଆଗରେ ରଖିକି ସମସ୍ତଙ୍କର ସହଯୋଗ କରାହଉ। ସବୁ ମା ଭଉଣୀ କେମିତି ସୁଖରେ ରୁହନ୍ତୁ, ତାଙ୍କ ଘରେ କେମିତି ଚୁଲି ଜଳୁ ତା ପାଇଁ ବ୍ୟବସ୍ଥା କରାହଉ। ବିଜୁଳି ମଧ୍ୟ ଆସୁନି ଅନେକ ସ୍ଥାନରେ, ଇଲେକ୍ଟ୍ରିସିଟି ଯଥାଶୀଘ୍ର ପ୍ରୋଭାଇଡ଼ କରାହଉ। ଦେଖନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ପୁରୀ ଅଞ୍ଚଳରେ ଅନେକ ସ୍ଥାନ ଆଜି ବନ୍ୟାଗ୍ରସିତ ହେଇଛି। ଆପଣ ଆମ ସାଙ୍ଗରେ ଅଛନ୍ତି ପୁରୀର ଭାରତୀୟ ଜନତା ପାର୍ଟିର ସଭାପତି, ପିପିଲିର ଆମର ବଡ଼ ନେତା ଆଶ୍ରିତ ପଟ୍ଟନାୟକ। ଯେତେ ଅଞ୍ଚଳରେ ପାଣି ପଶିଥିଲା, ଆମେ ପିପିଲି ଅଞ୍ଚଳ, ଡେଲାଙ୍ଗ ଅଞ୍ଚଳ ସବୁ ବୁଲୁଛୁ। ମୁଁ କାଲି ଅନ୍ୟ ଅଞ୍ଚଳରେ ମଧ୍ୟ ଯାଇଥିଲି। ସମସ୍ତଙ୍କର ଗୋଟେ ଅଭିଯୋଗ ରହୁଛି କି ସ୍ଥାୟୀ ଆମର ପ୍ରତିକାର ହେବା କଥା, ପରମାନେଣ୍ଟ ସଲ୍ୟୁସନ୍ ହେବା କଥା। ଏ ପରମାନେଣ୍ଟ ସଲ୍ୟୁସନ୍ ବିଷୟକୁ ନେଇକି କେମିତି ଆମେ ଫ୍ଲଡ଼୍ ଅଟକେଇ ପାରିବା, ସେ ବିଷୟକୁ ନେଇକି କାଲି ମୁଁ ସ୍ପେଶାଲ କମିଶନର, ରିଲିଫ୍ କମିଶନରଙ୍କ ସାଙ୍ଗରେ ବୈଠକ ମଧ୍ୟ କରିଥିଲି। ତାଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଛୁ। ସିଏ ଧୈର୍ଯ୍ୟପୂର୍ବକ ଶୁଣିଥିଲେ, ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିଛି ଲୋକଙ୍କୁ ଏବେ ଯେଉଁ ବୁଲିକି ଆମେ ପଚାରିଲୁ, ଲୋକଙ୍କର ଅଭିଯୋଗ ରହୁଛି କି ପାତ୍ର ଅନ୍ତରତା ହେଉଛି ରିଲିଫ୍ ବାଣ୍ଟିବାରେ, ରିଲିଫ୍ ପହଞ୍ଚୁନାହିଁ, ରନ୍ଧା ଖାଦ୍ୟ ଆସିନାହିଁ, ଆଉ ବହୁ କମ୍ ଚୂଡ଼ା ଇତ୍ୟାଦି ଦିଆହେଇଛି। ଏସବୁ ବିଷୟକୁ ନେଇକି ଆମେ ସ୍ଥାନୀୟ ପ୍ରଶାସନ ସାଙ୍ଗରେ ମଧ୍ୟ ଯୋଗାଯୋଗ କରୁଛୁ, ତାଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ। ଏ ରାଜନୀତିର ଆଖଡ଼ା ନୁହେଁ, ଏତେବେଳେ ସମସ୍ତେ ମିଶିକି ମାନବତାର ପ୍ରଦର୍ଶନ କରିବା। ଆମେ ସମସ୍ତେ ଯାହା ରିଲିଫ୍ ମେଟେରିଆଲ୍ ଦେଇପାରିବା ତାହା ମଧ୍ୟ ଆମେ ଦେଉଛୁ, ତିରପାଲ ଦେଉଛୁ, ଖାଦ୍ୟ ଦେଉଛୁ ଇତ୍ୟାଦି। କିନ୍ତୁ ମୁଖ୍ୟ ବିଷୟ ହେଉଛି ସ୍ଥାୟୀ ପ୍ରତିକାର, ପରମାନେଣ୍ଟ ସଲ୍ୟୁସନ୍।
ଲୋକଙ୍କର ଆଉ ଗୋଟେ ଅଭିଯୋଗ ରହିଛି ଯେ ଯେଉଁ ଭୋଟକୁ ରହିଛି ବ୍ୟବହାର କରିବା ପାଇଁ, ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବା ପାଇଁ, ସେଥିରେ ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ହେଉଛି ଏବଂ ସେ ଭୋଟରେ ଦଳୀୟ ନେତାମାନେ ବସୁଛନ୍ତି।
ଦେଖନ୍ତୁ, ଯଦି ଏ ଅଭିଯୋଗ ରହିଛି, ବହୁତ ଦୁଃଖକର ବିଷୟ। ପ୍ରଶାସନକୁ କିଞ୍ଚିତ ମାତ୍ର ପାତ୍ର ଅନ୍ତରତା କରିବା କଥା ନୁହେଁ। ଇଏ ଗୋଟେ ନ୍ୟାଚୁରାଲ୍ କାଲାମିଟି, ଏଥିରେ କିଏ କାହାକୁ ଭୋଟ ଦେଲା, କିଏ କେଉଁ ପାର୍ଟିର, ଏସବୁ ବିଷୟ ବିଲକୁଲ ନୁହେଁ। ସେଥିପାଇଁ ମୋର ବି ଏଥିରେ ସବିନୟ ନିବେଦନ ସରକାରଙ୍କୁ ଆଉ ସ୍ଥାନୀୟ ପ୍ରଶାସନକୁ, ଏସବୁ ଜିନିଷକୁ ଆଡ଼େଇ ଦେଇ କେବଳ ମାନବତାକୁ ଦୃଷ୍ଟି ଆଗରେ ରଖିକି ସମସ୍ତଙ୍କର ସହଯୋଗ କରାହଉ। ସବୁ ମା ଭଉଣୀ କେମିତି ସୁଖରେ ରୁହନ୍ତୁ, ତାଙ୍କ ଘରେ କେମିତି ଚୁଲି ଜଳୁ ତା ପାଇଁ ବ୍ୟବସ୍ଥା କରାହଉ। ବିଜୁଳି ମଧ୍ୟ ଆସୁନି ଅନେକ ସ୍ଥାନରେ, ଇଲେକ୍ଟ୍ରିସିଟି ଯଥାଶୀଘ୍ର ପ୍ରୋଭାଇଡ଼ କରାହଉ।